ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତ ବିଷୟରେ ଆପଣମାନେ ତ ସମସ୍ତେ ନିଶ୍ଚୟ ଜାଣିଛନ୍ତି। ଯେତେବେଳେ ଧନୁର୍ଦ୍ଧରମାନଙ୍କର ବିଦ୍ୟାପ୍ରାପ୍ତ ସମୟରେ ଆଉ ଜଣେ ନୂଆ ଧନୁର୍ଦ୍ଧର ଜନ୍ମ ନେଇଥିଲେ, ଯାହାଙ୍କର ନାଁ ଥିଲା ଏକଲବ୍ୟ। ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟ ଅର୍ଥାତ୍ ସବୁଠାରୁ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ସବୁଠାରୁ ବଡ଼ ଧନୁର୍ଦ୍ଧର କରିବାର ଯେଉଁ ପ୍ରତିଜ୍ଞା ନେଇଥିଲେ, ସେଥିପାଇଁ ସେ ଏକଲବ୍ୟଠାରୁ ନିଜର ଆଙ୍ଗୁଠିକୁ ମାଗିନେଲେ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ଏକଲବ୍ୟଙ୍କ ଠାରୁ ଆଙ୍ଗୁଠି ମାଗିବା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ସହିତ କ'ଣ କରିଲେ, ଆଉ ଏକଲବ୍ୟ କିପରି ଭାବରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ତାଙ୍କର ପ୍ରତିଶୋଧ ନେଲେ? ହଁ, ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ମହାଭାରତ ହିନ୍ଦୁ ଗ୍ରନ୍ଥର ସବୁଠାରୁ ପବିତ୍ର ଗ୍ରନ୍ଥମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ମହାଭାରତରେ ଏମିତି ବହୁତ ପାତ୍ର ଅଛନ୍ତି, ଯାହାଙ୍କ ଠାରୁ କଳିଯୁଗର ଲୋକମାନେ ବହୁତ କିଛି ଶିଖିପାରିବେ। ମହାଭାରତରେ ବୀର ଯୋଦ୍ଧାମାନଙ୍କର ବ୍ୟାଖ୍ୟାନ କରାଯାଇଛି। ସେହି ବୀର ଯୋଦ୍ଧାମାନଙ୍କ ଭିତରେ ଏକଲବ୍ୟ ଜଣେ ରାଜପୁତ୍ର ଥିଲେ। ତାଙ୍କର ପିତାଙ୍କର କୌରବଙ୍କ ରାଜ୍ୟରେ ପ୍ରତିଷ୍ଠା ଥିଲା। ପିଲାଦିନରୁ ହିଁ ତାଙ୍କର ଅସ୍ତ୍ରଶସ୍ତ୍ରରେ ବହୁତ ରୁଚି ଥିଲା, ଆଉ ମନ ଧ୍ୟାନ ଦେଇ ସେ ଅସ୍ତ୍ରଶସ୍ତ୍ର ବିଦ୍ୟା ଗ୍ରହଣ କରୁଥିଲେ। ତାଙ୍କର ସେହି ନିଷ୍ଠାକୁ ଦେଖି ତାଙ୍କର ନାଁ ଏକଲବ୍ୟ ଥିଲା। ଏକଲବ୍ୟ ମହାଭାରତରେ ଜଣେ ମହାନ ଏବଂ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ମାନାଯାଏ। ଏକଲବ୍ୟ ଜଣେ ଏପରି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ, ଯାହାଙ୍କ ସାମ୍ନାରେ ଅର୍ଜୁନ ଏବଂ କର୍ଣ୍ଣ କିଛି ମଧ୍ୟ ନଥିଲେ। ହଁ, ଆପଣ ପୁରା ସଠିକ୍ ଶୁଣୁଛନ୍ତି। ଏକଲବ୍ୟ ନିଜର ଗୁରୁଙ୍କର ମୂର୍ତ୍ତିରୁ ହିଁ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ଧନୁର୍ବିଦ୍ୟାରେ ସେ ନିପୁଣ ହୋଇସାରିଥିଲେ। ଗୋଟିଏ ଦିନର କଥା ଅଟେ, ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟମାନଙ୍କ ସହିତ ଜଙ୍ଗଲକୁ ଯାଇଥିଲେ। ସେତେବେଳେ ଏକଲବ୍ୟକୁ ଦେଖି ତାଙ୍କର କୁକୁର ଜୋରେ ଜୋରେ ଭୁକିବାକୁ ଲାଗିଲା। ଆଉ ସେତେବେଳେ ଏକଲବ୍ୟ ଗୋଟିଏ ଶର ଦ୍ୱାରା ସେହି କୁକୁରର ମୁହଁକୁ ବନ୍ଦ କରିଦେଲେ। ତାକୁ ଦେଖି ଦ୍ରୋଣାଚାର୍ଯ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଇଗଲେ ଏବଂ ଜାଣିଗଲେ କି ଭବିଷ୍ୟତରେ ଏହି ପିଲା ଅର୍ଜୁନ ଏବଂ କର୍ଣ୍ଣଙ୍କ ଠାରୁ ମଧ୍ୟ ସବୁଠାରୁ ବଡ଼ ଶକ୍ତିଶାଳୀ ହେବ। ଏପରି କହିପାରିବେ କି ଏ ପୁରା ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବ। ତାପରେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ସହିତ ଛଳନା କରିଲେ ଏବଂ ଏକଲବ୍ୟଠାରୁ ଗୁରୁ ଦକ୍ଷିଣା ରୂପରେ ତାଙ୍କର ଡାହାଣ ହାତର ଆଙ୍ଗୁଠିକୁ ମାଗିନେଲେ। ଦର୍ଶକ ବନ୍ଧୁ, ଡାହାଣ ହାତର ଆଙ୍ଗୁଠି ଏଥିପାଇଁ ମାଗିଲେ, କାରଣ ସେହି ହାତରେ ହିଁ ଏକଲବ୍ୟ ଶର ଚଲାଉଥିଲେ। ଯଦି ଆଙ୍ଗୁଠି ହିଁ ରହିବ ନାହିଁ, ତାହେଲେ ସେ କିପରି ଭାବରେ ଜଣେ ଧନୁର୍ଦ୍ଧର ହେଇପାରିବେ? ଏକଲବ୍ୟ ଖୁସି ଖୁସି ନିଜର ଡାହାଣ ହାତର ଆଙ୍ଗୁଠି ନିଜର ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଦେଇଦେଲେ। ଯେମିତିକି ଏକଲବ୍ୟ ଦେବଶ୍ରବାଙ୍କର ପୁତ୍ର ଥିଲେ। ଯେତେବେଳେ ରୁକ୍ମିଣୀଙ୍କର ସ୍ୱୟଂବର ଚାଲୁଥିଲା, ସେତେବେଳେ ଏକଲବ୍ୟ ନିଜ ପିତାଙ୍କର ଜୀବନ ବଞ୍ଚାଇବାକୁ ଯାଇ ମୃତ୍ୟୁବରଣ କରିଥିଲେ, କାରଣ ଏହି ସମୟରେ ଧନୁର୍ବିଦ୍ୟାରେ ସେ ଏତେ ମାତ୍ରାରେ ନିପୁଣ ନଥିଲେ, ଯେଉଁପରି ଭାବରେ ସେ ପୂର୍ବରୁ ଥିଲେ। ଶ୍ରୀକୃଷ୍ଣ ଏକଲବ୍ୟର ବଳିଦାନରେ ପ୍ରଭାବିତ ହୋଇ ତାଙ୍କୁ ବରଦାନ ଦେବା ସହିତ କହିଥିଲେ କି ସେ ପର ଜନ୍ମରେ ନିଜର ପ୍ରତିଶୋଧ ନିଶ୍ଚୟ ନେବେ। ହଁ ଦର୍ଶକ ବନ୍ଧୁ, ଆଗକୁ ଯାଇ ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣାଚାର୍ଯ୍ୟଙ୍କର ବଧ ଯିଏ କରିଥିଲେ, ସେ ଥିଲେ ଧୃଷ୍ଟଦ୍ୟୁମ୍ନ। ହଁ, ସେ ଆଉ କେହି ନୁହଁ, ବରଂ ଏକଲବ୍ୟ ହିଁ ଥିଲେ, ଯାହାଙ୍କର ପୁନର୍ଜନ୍ମ ହେଇ ଆପଣଙ୍କୁ କହି ରଖୁଛି କି ଏକଲବ୍ୟ ତ ସେହି ସମୟରେ କୌଣସି ପ୍ରତିଶୋଧ ନେଲେ ନାହିଁ। ସେ ପୁରାପୁରି ଜଣେ ଭଲ ଶିଷ୍ୟ ଭାବରେ ଗୁରୁ ଏବଂ ଗୁରୁକୁଳର ଲୋକମାନଙ୍କର ସେବା ମନ ଦେଇ କରିଥିଲେ। ଆଉ ସେ ଆଙ୍ଗୁଠି କଟିଯିବା ପରେ ମଧ୍ୟ ଧନୁର୍ବିଦ୍ୟା ସାଧନା ଜାରି ରଖିଥିଲେ ଏବଂ ଧନୁର୍ବିଦ୍ୟାରେ କୁଶଳୀ ମଧ୍ୟ ପାଲଟି ଯାଇଥିଲେ। ସେ ଦ୍ରୋଣାଚାର୍ଯ୍ୟଙ୍କର ଗୁରୁଦକ୍ଷିଣା ଭାବରେ ନିଜର ଆଙ୍ଗୁଠି ଖୁସି ଖୁସି ଦେଇଦେଇଥିଲେ। ସେ ନିଜ ମନ ଭିତରେ ସେହି ଘଟଣାକୁ ନେଇ କୌଣସି ମଧ୍ୟ ଦ୍ୱେଷ କିମ୍ବା ରାଗ ରଖିନଥିଲେ, ବରଂ ସେ ନିଜକୁ ଧନ୍ୟ ଭାବୁଥିଲେ କି ସେ ଗୁରୁ ଆଜ୍ଞା ବା ଆଦେଶକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରିଛନ୍ତି। ଦ୍ରୋଣାଚାର୍ଯ୍ୟ ମଧ୍ୟ ଏହି କଥା ଉପରେ ଅଧିକା କିଛି ଗୁରୁତ୍ୱ ଦେଲେ ନାହିଁ। ଯେମିତି ସେମାନେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଗୁରୁ ଦକ୍ଷିଣାରେ ରାଜା ଦ୍ରୁପଦକୁ ହରାଇ ଦେଇଥିଲେ ଏବଂ ତାଙ୍କର ଅଧା ରାଜ୍ୟକୁ ହଡ଼ପ କରି ଆଉ ଅଧା ତାଙ୍କ ପାଇଁ ଛାଡ଼ିକି ମହାନ ବନିଯାଇଥିଲେ।
ସେହିପରି ଭାବରେ ନିଜ ଶିଷ୍ୟର ଆଙ୍ଗୁଠି ମଧ୍ୟ ସେ ସାମାନ୍ୟ ରୂପରେ ହିଁ ଗ୍ରହଣ କରିଥିଲେ। ଆଉ ଶିଷ୍ୟ ମଧ୍ୟ ପୁଣି ଥରେ ନିଜ କାମ କରୁଥିଲେ ଏବଂ କୁଶଳତାର ସହିତ ସେ ହାସଲ ମଧ୍ୟ କରିନେଲେ ବିନା ଆଙ୍ଗୁଠିରେ। ଦର୍ଶକ ବନ୍ଧୁ, ତାଙ୍କର ପିତା ହିରଣ୍ୟଧନୁ ଜଣେ ରାଜା ଥିଲେ ଆଉ ତାଙ୍କର ମାତାଙ୍କ ନାମ ସୁଲେଖା ଥିଲା। ତାଙ୍କର ଆଉ ଏକ ନାମ ଅଦ୍ୟୁମ୍ନ ମଧ୍ୟ ଥିଲା, ଅର୍ଥାତ୍ ଅଭୟ। ତାଙ୍କର ବିବାହ ସୁପିତାର ଜଣେ କନ୍ୟାଙ୍କ ସହିତ ହେଇଥିଲା। ସେ ନିଜର ରାଜ୍ୟକୁ ଚାଲିଗଲେ ଏବଂ ମଗଧ ନରେଶ ଜରାସନ୍ଧଙ୍କର ସହଯୋଗୀ ପାଲଟିଗଲେ। ସେଇଠି ତାଙ୍କ ସହିତ ହିଁ ମଥୁରା ଉପରେ ସେ ଆକ୍ରମଣ କରିଲା ଆଉ ଏହିପରି ଭାବରେ ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ତାଙ୍କୁ ମାରିଦେଇଥିଲେ। ଆପଣଙ୍କୁ କହି ରଖୁଛି କି ଏହିପରି ଭାବରେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର ବଧ କରି ଧୃଷ୍ଟଦ୍ୟୁମ୍ନ ଭାବରେ ପୁନର୍ଜନ୍ମ ନେଇଥିଲେ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।